ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଚିକେନ କୋରମା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି।
ପ୍ରଥମେ ପ୍ୟାନ୍ ଗରମ କରି କିଛି ବଟର୍ ପକାଇଦେବା, ଗୋଟା ଜିରା ପକାଇଦେବା, ତେଜପତ୍ର ପକାଇଦେବା। ମୁଁ ଏଠି ଟମାଟୋ, ପିଆଜ ଆଉ କାଜୁକୁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ପକାଇଦେବା। ତାପରେ ଲୁଣ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ବି ପକାଇଦେବା, ଲଙ୍କା ଗୁଣ୍ଡ, ତାପରେ ଆମେ ଏଠି ଗ୍ରୀନ୍ ମଟର ପକାଇଦେବା। ଅଦା ରସୁଣ ପେଷ୍ଟ ବି ପକାଇଦେବା। ବେଶୀ ନାହିଁ, 2ରୁ 3 ମିନିଟ୍ ଏଇଟା କଷି ହେଇଯିବ ଆପଣଙ୍କର। ଥିବା କଟା ଚିକେନକୁ ଏଥିରେ ପକାଇଦେବା। ଏବେ ଏଥିରେ ମୁଁ ଚାମଚେ ଦହି ପକାଇଦେବି। ରଖିଥିବା କଟା ପିଆଜକୁ ଏମିତି ପକାଇଦେବି। ୟାକୁ ଆମେ ଆହୁରି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ସିଝା ଅଣ୍ଡାକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରି ରଖିଛି, ଏବେ ଏଥିରେ ପକାଇଦେବା। ଏବେ ଆମର ଚିକେନ କୋରମା ପୁରାପୁରି ଭାବରେ ରେଡ଼ି ହେଇଯାଇଛି।